ଦିନ ପରେ ମୋ ସ୍ତ୍ରୀ ସହିତ ଦେଖା ହେଇଛି, ଯିଏ ମୋର ୱାଇଫ୍।
ଏବେ ଆପଣ କୁହନ୍ତୁ, ୟୁଟ୍ୟୁବର ଲବ ହାଁସଦାଙ୍କର ସ୍ତ୍ରୀ କେତୋଟି? ଏକାଧିକ ବିବାହ କରିଥିବା ସତ୍ତ୍ୱେ, ପିଲା ପତ୍ନୀ ଥିବା ସତ୍ତ୍ୱେ ନିଜକୁ ଅବିବାହିତ ଦର୍ଶାଇଥିଲେ। ରାଜ୍ୟ ବାହାରର ସଲୋମୀ ମୁର୍ମୁଙ୍କୁ ପ୍ରେମ କରୁଥିଲେ। ଦୁହେଁ ଦୀର୍ଘ ଦିନ ହେଲେ ସମ୍ପର୍କରେ ରହିଥିଲେ। ହେଲେ ଟ୍ରାଭେଲ ବ୍ଲଗର ନାମରେ ପରିଚିତ ହାସଲ କରିଥିବା ଲବ ହାଁସଦା ବିବାହ କରିବା ପରେ ମଧ୍ୟ ନିଜକୁ କେମିତି ଅବିବାହିତ କହି ସଫାସୁତୁରା ହୋଇଯାଇଥିଲେ। ଏମିତିକି ଲବ ଦୀର୍ଘ ଦିନ ହେବ ସଲୋମୀ ମୁର୍ମୁଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ। ପ୍ରେମିକା ସୁଇସାଇଡ୍ କରିବାର କିଛି ଦିନ ପୂର୍ବରୁ ଲବ ତାଙ୍କୁ ରାତିସାରା ଭିଡିଓ କଲ୍ରେ ରହିବା ପାଇଁ କହିଥିଲେ। ଆଉ ଯେତେବେଳେ ରାତି ଅଧରେ କଲ୍ଟି କଟିଯାଇଥିଲା, ସେତେବେଳେ ଲବଙ୍କ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ନେଇ ନିଜେ ସଲୋମୀ ତାଙ୍କ ବନ୍ଧୁକୁ କହିଥିଲେ। 2014 ମସିହାରେ ଲବ ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ ସାନକୁଶପଦା ଗାଁରେ ଭାଦଉ ଟୁଡୁଙ୍କ ଝିଅ ମାନ୍ଦ ହାଁସଦାଙ୍କ ସହିତ ରୀତିନୀତି ଅନୁସାରେ ବିବାହ କରିଥିଲେ। ବାହାଘର ପରେ 3 ବର୍ଷ ଉଭୟଙ୍କ ବୈବାହିକ ଜୀବନ ଠିକ୍ଠାକ୍ ଚାଲିବା ପରେ ଲବ ଏକ ଟାୟାର କମ୍ପାନୀରେ କାମ କରିବା ପାଇଁ ବାହାର ରାଜ୍ୟକୁ ଚାଲିଯାଇଥିଲେ। ସେତେବେଳକୁ ତାଙ୍କର ଗୋଟିଏ ଝିଅ ହୋଇସାରିଥିଲା। ତେବେ ଲବ ବାହାର ରାଜ୍ୟକୁ ଗଲା ପରେ ମାନ୍ଦକୁ ଶ୍ୱଶୁର ଘର ହଇରାଣ କରିବା ଆରମ୍ଭ କରିଥିଲେ। ଖାଇବାକୁ ଦେଉନଥିଲେ। ବାଧ୍ୟ ହୋଇ ମାନ୍ଦର ମା ତାକୁ ଘରକୁ ନେଇ ଆସିଥିଲେ। ତାପରଠୁ ଲବ କେବେ ଖୋଜିନାହାନ୍ତି ତାଙ୍କ ସ୍ତ୍ରୀ ଆଉ ଝିଅକୁ। ତେବେ ଲବଙ୍କ ଝିଅ ବାଲେଶ୍ୱର ଏକ ଆଶ୍ରମ ସ୍କୁଲରେ ପଢୁଥିବା ବେଳେ ପତ୍ନୀ ମାନ୍ଦ ଭଦ୍ରକରେ ରହି ଲେବର କାମ କରୁଛନ୍ତି। ବିହାରୀ ପ୍ରେମିକା ବେଙ୍ଗାଲୁରୁରେ ଆତ୍ମହତ୍ୟା କରିବା ପରେ ସବୁ ସତ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଅବିବାହିତ ଟ୍ୟାଗ୍ଲାଇନ୍ ବିଦେଶ ଭ୍ରମଣ କରୁଥିବା ଲବଙ୍କ ପ୍ରେମ ଓ ପୀରତିର ଖବର ପଦାରେ ପଡ଼ିଛି। ଛାଡ଼ପତ୍ର ନ ଦେଇ ପ୍ରେମ କରିଥିଲେ, ପ୍ରେମିକାଙ୍କ ସୁଇସାଇଡ୍ ପରେ ଅକଳରେ ପଡ଼ିଥିଲେ। ସେପଟେ ଲବଙ୍କ ଭଉଣୀ କହିଛନ୍ତି, ଆମେ କିଛି ଜାଣିନାହୁଁ, ଭାଇ ସହ 10 ତାରିଖରେ ଶେଷ କଥା ହୋଇଥିଲେ। ଲବଙ୍କ ଲଭ୍ ଷ୍ଟୋରି ଯେତିକି ରହସ୍ୟମୟ, ତାଙ୍କ ଜୀବନ ବି ସେମିତି। ବେଙ୍ଗାଲୁରୁର HSR layout ଥାନାରେ ଯଦି ବା ଏତଲା ହୋଇଛି, କିନ୍ତୁ ଏ ରହସ୍ୟ ଉପରୁ ପରଦା ଉଠିବାକୁ କେବଳ ଅପେକ୍ଷା ରହିଛି। Bureau report, Odisha Reporter।